ହ୍ୟାଲୋ, ହାଇ, ନମସ୍କାର। ମୁଁ ତପସ୍ୱିନୀ welcome କରୁଛି ଆପଣମାନଙ୍କୁ ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡକୁ। ଡେରି ନକରି ଚାଲନ୍ତୁ ନଜର ପକାଇବା ସିନେ ଝଲକର ଆଜିର ଏପିସୋଡରେ କିଛି ଫ୍ରେଶ୍ ଫ୍ରେଶ୍ ଇ ୱାର୍ଲଡ ଅପଡେଟ୍ ଉପରେ। ଦର୍ଶକଙ୍କ ମନ କିଣୁଛି ରେଡ 2, ବିବାଦରେ ଅଭିନେତା ବିଜୟ। ପହଲଗାମ ଆକ୍ରମଣ ପରେ କାଶ୍ମୀର ଗଲେ ବଲିଉଡ ଅଭିନେତା, କପୁର ପରିବାରରେ ଶୋକର ଛାୟା। ରିଲିଜ ହୋଇଯାଇଛି ଅଜୟ ଦେବଗନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ରେଡ 2। ଏହି ଫିଲ୍ମର ଟ୍ରେଲର ରିଲିଜ ହେବା ପରେ ଏହାକୁ ନେଇ ବହୁତ ଚର୍ଚ୍ଚା ହୋଇଥିଲା, ଯେଉଁଥିପାଇଁ ଏହାକୁ ଆଡଭାନ୍ସ ବୁକିଂ ମିଳିଥିଲା। ବଡ଼ ପରଦାରେ ମୁକ୍ତିଲାଭ କରିବା ପରେ ରେଡ 2 ଦର୍ଶକଙ୍କ ଠାରୁ ପଜିଟିଭ ରେସ୍ପନ୍ସ ହାସଲ କରିଛି ଏବଂ ରିଲିଜର ପ୍ରଥମ ଦିନରେ ଭଲ କଲେକ୍ସନ ମଧ୍ୟ କରିଛି। ସସ୍ପେନ୍ସ ଡ୍ରାମା ରେଡ 2ରେ ଅଜୟ, ବାନି କପୁର ଏବଂ ରିତେଶ ଦେଶମୁଖଙ୍କ ମୁଖ୍ୟ ଭୂମିକାରେ ନଜର ଆସୁଛନ୍ତି। ଏହି ଫିଲ୍ମଟି 2018ର ହିଟ୍ ଫିଲ୍ମ ରେଡ୍ର ସିକ୍ୱେଲ, ଯେଉଁଥିରେ ଅଜୟ ଆଇଆର୍ଏସ୍ ଅଧିକାରୀ ଅମୟ ପଟ୍ଟନାୟକଙ୍କ ଭୂମିକାରେ ଅଭିନୟ କରିଛନ୍ତି, ଯିଏ ହାଇ ପ୍ରୋଫାଇଲ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ବେଶ୍ ଜଣାଶୁଣା। କିଙ୍ଗଡମ୍ ଫିଲ୍ମ ରିଲିଜ ପୂର୍ବରୁ ବିବାଦରେ ଅଭିନେତା ବିଜୟ ଦେବରକୋଣ୍ଡା। ଆଦିବାସୀଙ୍କ ବିରୋଧରେ ତାଙ୍କର ମନ୍ତବ୍ୟ ପାଇଁ ତାଙ୍କ ବିରୋଧରେ ଏବେ ପୋଲିସରେ ଅଭିଯୋଗ କରାଯାଇଛି। ମିଳିଥିବା ଏକ ରିପୋର୍ଟ ଅନୁଯାୟୀ ହାଇଦ୍ରାବାଦର ଜଣେ ଓକିଲ ଲାଲ ଚୌହାନ ସୂର୍ୟାଙ୍କ ଅଭିନୀତ ରେଟ୍ରୋର ପ୍ରି ରିଲିଜ ଇଭେଣ୍ଟ ସମୟରେ ବିଜୟଙ୍କ ଦ୍ୱାରା ଦିଆଯାଇଥିବା ମନ୍ତବ୍ୟ ବିରୋଧରେ ଅଭିଯୋଗ ଦାଖଲ କରିଛନ୍ତି। ରିପୋର୍ଟ ଅନୁସାରେ ଲାଲ ଚୌହାନ ଗୁରୁବାର ଏସ୍ଆର୍ ନଗର ପୋଲିସ ଷ୍ଟେସନରେ ବିଜୟଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଅଭିନେତା ପହଲଗାମ ଆତଙ୍କବାଦୀ ଆକ୍ରମଣ ବିଷୟରେ ତାଙ୍କ ଭାଷଣରେ କହିଥିଲେ ଯେ ଏହି ଆକ୍ରମଣ ଶହ ଶହ ବର୍ଷ ପୂର୍ବେ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ହୋଇଥିବା ସଂଘର୍ଷ ସହିତ ସମାନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସାରା ଦେଶ ସ୍ତବ୍ଧ ହୋଇଥିବା ବେଳେ ବଲିଉଡ ଅଭିନେତା ଅତୁଲ କୁଲକର୍ଣ୍ଣି କାଶ୍ମୀର ବୁଲିବାକୁ ଯାଇଛନ୍ତି। ଭୂସ୍ୱର୍ଗ କୁହାଯାଉଥିବା କାଶ୍ମୀରରେ ସେ ଅନେକ ଫଟୋ ଉଠାଇବା ସହ ସ୍ଥାନୀୟ ଲୋକଙ୍କ ସହିତ କଥା ମଧ୍ୟ ହୋଇଛନ୍ତି। ଏହାଛଡ଼ା ଅଭିନେତା ଲୋକଙ୍କୁ କାଶ୍ମୀର ବୁଲିବା ପାଇଁ ଆସିବାକୁ ମଧ୍ୟ ଅପିଲ କରିଛନ୍ତି। ହେଲେ ତାଙ୍କୁ ଯେତେବେଳେ ପ୍ରଶ୍ନ କରାଗଲା ଯେ ଏତେ ସମ୍ବେଦନଶୀଳ ସମୟରେ ବି ସେ କାହିଁକି କାଶ୍ମୀର ଆସିଛନ୍ତି, ଏହି ପ୍ରଶ୍ନରେ ଅଭିନେତା କହିଥିଲେ ଯେ ସେ ଆତଙ୍କବାଦୀଙ୍କ ଉଦ୍ଦେଶ୍ୟକୁ ପୂରଣ ହେବାକୁ ଦେବେ ନାହିଁ। ଅଭିନେତା ଅତୁଲ କୁଲକର୍ଣ୍ଣି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ କାଶ୍ମୀରର ଅନେକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ମୁମ୍ବାଇରୁ ଶ୍ରୀନଗର ପର୍ଯ୍ୟନ୍ତ ପୁରା ଫ୍ଲାଇଟ୍ ଖାଲି ଥିବାର ନଜର ଆସୁଛି। ଅଭିନେତା ପହଲଗାମର ମଧ୍ୟ ଅନେକ ଫଟୋ ସେୟାର କରିଥିଲେ। ବଲିଉଡ ଅଭିନେତା ଅନିଲ କପୁର, ଚଳଚ୍ଚିତ୍ର ନିର୍ମାତା ବନି କପୁର ଏବଂ ଅଭିନେତା ସଞ୍ଜୟ କପୁରଙ୍କ ମା ନିର୍ମଳା କପୁରଙ୍କ ଦେହାନ୍ତ ହୋଇଛି। ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ନିର୍ମଳାଙ୍କୁ ଅନେକ ଥର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି। ମୃତ୍ୟୁ ବେଳକୁ ନିର୍ମଳ କପୁରଙ୍କୁ 90 ବର୍ଷ ବୟସ ହୋଇଥିଲା। ଖବର ପ୍ରସାରିତ ହେବା ପରେ କପୁର ପରିବାର ତାଙ୍କ ମାଙ୍କ ଘରେ ପହଞ୍ଚିବାରେ ଦେଖିବାକୁ ମିଳିଥିଲା। ସେପଟେ ଏହି ଖବର ପରେ ସେଲିବ୍ରିଟିମାନେ ମଧ୍ୟ ନିର୍ମଳ କପୁରଙ୍କ ଶେଷ ଦର୍ଶନ ପାଇଁ ତାଙ୍କ ଘରେ ପହଞ୍ଚିଛନ୍ତି। ୱେଲ୍ ଫ୍ରେଣ୍ଡସ୍, ଆଜିର ସିନେ ଝଲକକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡରେ ଆଉ କିଛି ତାଜା ଅପଡେଟ୍ ସହ। Till then, take care, bye bye.